11 ମାସ ତଳେ 2024 ନଭେମ୍ବର 1ରେ ଭୂତଳ ମାର୍କେଟରେ ଲାଗିଥିଲା ନିଆଁ। ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ ଥିବା କପଡ଼ା ଦୋକାନରେ ନିଆଁ ଲାଗିବା ଯୋଗୁଁ ଆଖପାଖ ଦୋକାନ ମଧ୍ୟ ଜଳିଯାଇଥିଲା। 2007ରୁ 1 ନମ୍ବର ହାଟ ସ୍ଥାନାନ୍ତର ପାଇଁ ଦାବି ହେଉଛି। ପ୍ରତ୍ୟେକ ଦିନ ଏଠାକୁ 200ରୁ ଅଧିକ ଟ୍ରକ୍ ଆସୁଛି। 1 ନମ୍ବର ହାଟ ଉପରେ ଚାପ ବଢ଼ିବାରେ ଲାଗିଛି। 2019 ମସିହାରେ ହାଟକୁ ଭଗବାନପୁରକୁ ସ୍ଥାନାନ୍ତର କରିବାକୁ ଯୋଜନା ହୋଇଥିଲା। ସାଧାରଣ ପ୍ରଶାସନ ବିଭାଗ ବିଏମ୍ସିକୁ ଭଗବାନପୁରରେ ଦୁଇଟି ପର୍ଯ୍ୟାୟରେ ମୋଟ 7.21 ଏକର ଜାଗା ବି ଯୋଗାଇ ଦେଇଥିଲା। 2022 ମସିହାରେ ଏ ଜମିରୁ ବିଏମ୍ସି ଶହ ଶହ ଗଛ କାଟି 1 କୋଟି 152 ଟଙ୍କାରେ ବା 7152 ଟଙ୍କାରେ ପାଚେରୀ ନିର୍ମାଣ କରିଥିଲା। ତେବେ ହେଲେ ଗଛ କଟା ଆଉ ପାଚେରୀ କାମ ହେବା ପରେ ମଧ୍ୟ ଏବେ ସେହି ଯୋଜନା କାର୍ଯ୍ୟକାରୀ ହେବ ନା ନାହିଁ, ତାକୁ ନେଇ ପ୍ରଶ୍ନ ଅନେକ ଏବେ ବି ଉଠୁଛି। ଆଜି ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେ ନିଆଁକୁ ଆୟତ୍ତ ପାଇଁ 1 ନମ୍ବର ହାଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବି ନଥିଲା। ତେବେ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଆଜି ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା 1 ନମ୍ବର ମାର୍କେଟରେ, ପ୍ରତିଦିନ 200ରୁ ଅଧିକ ଟ୍ରକ୍ 1 ନମ୍ବର ହାଟ ଭିତରକୁ ଆସୁଛି। ପୂର୍ବରୁ ବହୁବାର ଚେଷ୍ଟା କରାଯାଇଛି ଯେ 2019ରେ ମଧ୍ୟ ଚେଷ୍ଟା କରାଯାଇଥିଲା ଯେ ଭଗବାନପୁରକୁ 1 ନମ୍ବର ହାଟକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଥିଲା। ସେତେବେଳର ସରକାର ଜିଏ ବିଭାଗ ବିଏମ୍ସିକୁ ମଧ୍ୟ 7.21 ଏକର ଜାଗା ଯୋଗାଇ ଦେଇଥିଲା ଭଗବାନପୁରଠାରେ, କିଭଳି ଭାବରେ ସେଠାକୁ ଯେଉଁ ହୋଲସେଲ୍ ମାର୍କେଟ ରହିଛି, ପରିବା ମାର୍କେଟ ବା ଯେଉଁ 1 ନମ୍ବର ହାଟର ଯେଉଁ ହୋଲସେଲ୍ ମାର୍କେଟ ରହିଛି, ସେଟାକୁ ସ୍ଥାନାନ୍ତର କରିବା ପାଇଁ। ଏଯାଏଁ ଯୋଜନା କାର୍ଯ୍ୟକାରୀ ହୋଇପାରି ନାହିଁ। 1 ନମ୍ବର ହାଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ ଏବଂ 1 ନମ୍ବର ହାଟ ଉପରେ ଦୈନିକ ଚାପ ଅଧିକ ପଡ଼ୁଛି ଏବଂ ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ ହୋଇଥାଏ। 1 ନମ୍ବର ହାଟ ଉପରେ ଅନେକ ବ୍ୟବସାୟୀ ସେଠାରେ ରହିଛନ୍ତି ଏବଂ ହୋଲସେଲିଂ ଦୋକାନ ମଧ୍ୟ ରହିଛନ୍ତି। କିନ୍ତୁ ତାପରେ ମଧ୍ୟ କାହିଁକି ସରକାର ଏ 1 ନମ୍ବର ହାଟକୁ ସ୍ଥାନାନ୍ତର କରୁନାହାନ୍ତି ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲେ ହୁଏତ ଏକ ବଡ଼ ଅଘଟଣରୁ ଆଜି ଅଳ୍ପକେ ରକ୍ଷା ପାଇଯାଇଛନ୍ତି ବହୁତ ଲୋକ, ଆମେ କହିପାରିବା।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
11 ମାସ ତଳେ 2024 ନଭେମ୍ବର 1ରେ ଭୂତଳ ମାର୍କେଟରେ ଲାଗିଥିଲା ନିଆଁ। ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ ଥିବା କପଡ଼ା ଦୋକାନରେ ନିଆଁ ଲାଗିବା ଯୋଗୁଁ ଆଖପାଖ ଦୋକାନ ମଧ୍ୟ ଜଳିଯାଇଥିଲା। 2007ରୁ 1 ନମ୍ବର ହାଟ ସ୍ଥାନାନ୍ତର ପାଇଁ ଦାବି ହେଉଛି। ପ୍ରତ୍ୟେକ ଦିନ ଏଠାକୁ 200ରୁ ଅଧିକ ଟ୍ରକ୍ ଆସୁଛି। 1 ନମ୍ବର ହାଟ ଉପରେ ଚାପ ବଢ଼ିବାରେ ଲାଗିଛି। 2019 ମସିହାରେ ହାଟକୁ ଭଗବାନପୁରକୁ ସ୍ଥାନାନ୍ତର କରିବାକୁ ଯୋଜନା ହୋଇଥିଲା। ସାଧାରଣ ପ୍ରଶାସନ ବିଭାଗ ବିଏମ୍ସିକୁ ଭଗବାନପୁରରେ ଦୁଇଟି ପର୍ଯ୍ୟାୟରେ ମୋଟ 7.21 ଏକର ଜାଗା ବି ଯୋଗାଇ ଦେଇଥିଲା। 2022 ମସିହାରେ ଏ ଜମିରୁ ବିଏମ୍ସି ଶହ ଶହ ଗଛ କାଟି 1 କୋଟି 152 ଟଙ୍କାରେ ବା 7152 ଟଙ୍କାରେ ପାଚେରୀ ନିର୍ମାଣ କରିଥିଲା। ତେବେ ହେଲେ ଗଛ କଟା ଆଉ ପାଚେରୀ କାମ ହେବା ପରେ ମଧ୍ୟ ଏବେ ସେହି ଯୋଜନା କାର୍ଯ୍ୟକାରୀ ହେବ ନା ନାହିଁ, ତାକୁ ନେଇ ପ୍ରଶ୍ନ ଅନେକ ଏବେ ବି ଉଠୁଛି। ଆଜି ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେ ନିଆଁକୁ ଆୟତ୍ତ ପାଇଁ 1 ନମ୍ବର ହାଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ବି ନଥିଲା। ତେବେ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଆଜି ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା 1 ନମ୍ବର ମାର୍କେଟରେ, ପ୍ରତିଦିନ 200ରୁ ଅଧିକ ଟ୍ରକ୍ 1 ନମ୍ବର ହାଟ ଭିତରକୁ ଆସୁଛି। ପୂର୍ବରୁ ବହୁବାର ଚେଷ୍ଟା କରାଯାଇଛି ଯେ 2019ରେ ମଧ୍ୟ ଚେଷ୍ଟା କରାଯାଇଥିଲା ଯେ ଭଗବାନପୁରକୁ 1 ନମ୍ବର ହାଟକୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଥିଲା। ସେତେବେଳର ସରକାର ଜିଏ ବିଭାଗ ବିଏମ୍ସିକୁ ମଧ୍ୟ 7.21 ଏକର ଜାଗା ଯୋଗାଇ ଦେଇଥିଲା ଭଗବାନପୁରଠାରେ, କିଭଳି ଭାବରେ ସେଠାକୁ ଯେଉଁ ହୋଲସେଲ୍ ମାର୍କେଟ ରହିଛି, ପରିବା ମାର୍କେଟ ବା ଯେଉଁ 1 ନମ୍ବର ହାଟର ଯେଉଁ ହୋଲସେଲ୍ ମାର୍କେଟ ରହିଛି, ସେଟାକୁ ସ୍ଥାନାନ୍ତର କରିବା ପାଇଁ। ଏଯାଏଁ ଯୋଜନା କାର୍ଯ୍ୟକାରୀ ହୋଇପାରି ନାହିଁ। 1 ନମ୍ବର ହାଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ ଏବଂ 1 ନମ୍ବର ହାଟ ଉପରେ ଦୈନିକ ଚାପ ଅଧିକ ପଡ଼ୁଛି ଏବଂ ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ ହୋଇଥାଏ। 1 ନମ୍ବର ହାଟ ଉପରେ ଅନେକ ବ୍ୟବସାୟୀ ସେଠାରେ ରହିଛନ୍ତି ଏବଂ ହୋଲସେଲିଂ ଦୋକାନ ମଧ୍ୟ ରହିଛନ୍ତି। କିନ୍ତୁ ତାପରେ ମଧ୍ୟ କାହିଁକି ସରକାର ଏ 1 ନମ୍ବର ହାଟକୁ ସ୍ଥାନାନ୍ତର କରୁନାହାନ୍ତି ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲେ ହୁଏତ ଏକ ବଡ଼ ଅଘଟଣରୁ ଆଜି ଅଳ୍ପକେ ରକ୍ଷା ପାଇଯାଇଛନ୍ତି ବହୁତ ଲୋକ, ଆମେ କହିପାରିବା।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.